ପୋଲିସକୁ ମିଳିଲା ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ ବେଳେ ଠାବ ହୋଇଛି ବଡ଼ ଧରଣର ମାଓ କ୍ୟାମ୍ପ। ଏହାରି ମଧ୍ୟରେ ଅନେକ ବନ୍ଧୁକ, ଗୁଳି ଆଦି ସାମଗ୍ରୀ ରହିଛି। ସୂଚନା ମୁତାବକ, ମାଲକାନଗିରି MB 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ DVF ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା, ଯାହା ମଧ୍ୟରେ ରହିଛି ଗୋଟିଏ SLR ବନ୍ଧୁକ, SLR magazine, ଚାରିଟି ଚାର୍ଜର, 50ଟି SLR ଗୁଳି ସହ ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହିସବୁ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି SP Vivekananda Sharma କହିଛନ୍ତି।
ଆମେ ରିଲାଏବଲ୍ ଇନପୁଟକୁ ଆଧାର କରିକି ଗୋଟେ DVF team ସାଙ୍ଗରେ ନେଇକରି ଆମେ କଣ୍ଟାପାଲି, ମେତାଗୁଡ଼ା, MV 79 ଥାନା ଅଣ୍ଡରରେ और ଜିନେଲଗୁଡ଼ା, ଟୋକାଲଗୁଡ଼ା, ମୋଟୁ PS ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠୁ ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ ଆଉ ଟର୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ CS ଆନକଙ୍କ ରିପୋର୍ଟ, ଖବର ଟୁଡେ।